ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ଶ୍ୱେତାସ୍ ୱାର୍ଲଡକୁ। ତ ଆପଣମାନେ ତ ଜାଣିଛନ୍ତି, ନୂଆ ବର୍ଷ ଆସିବାକୁ ଯାଉଛି। ନୂଆ ବର୍ଷ, ନୂଆ ଆଶା, ସବୁକିଛି ନୂଆ ନୂଆ। ସମସ୍ତଙ୍କ ମନରେ ବହୁତ କିଛି ନୂଆ ଆଶା, ନୂଆ ସ୍ୱପ୍ନ ଥିବ। ତ ଯେହେତୁ ନୂଆ ବର୍ଷ ଆସିବାକୁ ଯାଉଛି, ମୁଁ ଭାବିଲି କିଛି ମିଠା ବନେଇକିନା ନୂଆ ବର୍ଷ ସେଲିବ୍ରେଟ୍ କରିବା, ନୂଆ ବର୍ଷକୁ ଆରମ୍ଭ କରିବା। ତ ମୁଁ ଭାବିଲି କ'ଣ ବନେଇବି, କ'ଣ ବନେଇବି। କିନ୍ତୁ ହଁ, ମୁଁ ଯେତେବେଳେ ଭାବିଲି ଯେ କିଛି ମିଠା ବନଉଛି, ତାହେଲେ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବାକୁ ନିଶ୍ଚୟ ପଡ଼ିବ। ତ ଆଜିର ରେସିପିଟି ନୂଆ ବର୍ଷ ପାଇଁ ବୋଲି ସ୍ପେଶାଲ୍ ବନଉଛି ମୁଁ, ବହୁତ ୟୁନିକ୍ ରେସିପି। ଖାଲି ନୂଆ ବର୍ଷ ନୁହଁ, ସବୁ ଦିନକୁ ଆମେ ମାନେ ଯେମିତି ଆମର ମନେ ରହିବ ସେମିତି ସେଲିବ୍ରେଟ୍ କରିବା ଦରକାର। ସେଲିବ୍ରେଟ୍ର ଅର୍ଥ ଖାଲି ଏଇଆ ନୁହେଁ ଯେ କେକ୍ ଆଣିବା, ଡେକୋରେସନ୍ କରିବା, ପାର୍ଟି ମନେଇବା, ଏଇସବୁକୁ ହିଁ ସେଲିବ୍ରେସନ୍ କୁହନ୍ତିନି। ସେଲିବ୍ରେସନ୍ର ଅର୍ଥ ଆମେ ଯାହାକୁ ଭଲ ପାଉଛୁ, ଆମକୁ ଯିଏ ଭଲ ପାଆନ୍ତି, ଆମେ ତାଙ୍କ ସହିତ ସବୁ ସମୟକୁ ଖୁସିରେ ବିତେଇବାକୁ ସେଲିବ୍ରେସନ୍ କୁହନ୍ତି। ତ ଯେହେତୁ ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି, ଆମ ଫ୍ୟାମିଲିକୁ ଭଲ ପାଉଛନ୍ତି, ମୋ ରାକେଶକୁ ଖାସ୍ କରିକି ବୋଉଙ୍କ ଭିଡ଼ିଓ ଦେଖିବାକୁ ଆପଣମାନେ ବହୁତ ପସନ୍ଦ କରୁଛନ୍ତି, ମୁଁ ଯାହା ଜାଣିପାରୁଛି। ଆଉ ଆମେମାନେ ବି ଆପଣମାନଙ୍କୁ ବହୁତ ଭଲ ପାଉଛୁ। ତ ସେଇଥି ଯୋଗୁଁ ଖୁସିଟା ତ ସେୟାର କଲେ ହିଁ ବଢ଼େ ନା। ତ ରେସିପିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଶା କରୁଛି ଯେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ହଁ, ମୁଁ ଯେତେବେଳେ ବି ରେସିପି କିଛି ବନାଏ, ମୁଁ ଏମିତି ଭାବେ ନା ଯେ କିଛି ବନେଇବି, ପଇସା ଖର୍ଚ୍ଚ କରିବି, ଏଇଆ ଆଣିବି, ସେଇଆ ଆଣିବି, ରେସିପି ଦେବି ନା। ଯେତେବେଳେ ବି ମୁଁ ରେସିପି ଦିଏ ନା, ବହୁତ ଟାଇମ୍ ଏମିତି ହେଇଥାଏ ଯାହା ମୋ ପାଖରେ ବଳି ଯାଇଥାଏ, ତ ତାକୁ ନେଇକି ମୁଁ କିଛି ରେସିପି ଦେବାକୁ ଟ୍ରାଏ କରେ। କାହିଁକିନା ମୁଁ ବହୁତ ହି ଖାଦ୍ୟପ୍ରେମୀ, ଖାଇବା ପ୍ରେମୀ। ମୁଁ ବହୁତ ହି ଖାଏ ଆଉ ଖାଇବା ନଷ୍ଟ କଲେ ମୋତେ ବିଲକୁଲ ବି ଭଲ ଲାଗେନି। ତ ମୁଁ ସେଥିଯୋଗୁଁ ୟାଠୁ ଆଗରୁ ଗୋଟେ ଭିଡ଼ିଓ ଦେଇଥିଲି, ରେସିପି ଦେଇଥିଲି, ଯେଉଁଟାକି ବଳକା ରୁଟିରେ ଆମେ ବନେଇଥିଲେ ଗୁଲାବଜାମୁନ। ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି ନା, ତ ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ଆଜି ରେସିପିଟା ବି କିଛି ବଳକା ହିଁ ମୁଁ ନେଇକି ବନଉଛି। ତ ଯେହେତୁ ଆପଣମାନେ ବି ଆମର ଗୋଟେ ପରିବାରର ସଦସ୍ୟ, ତ ଆପଣମାନଙ୍କ ସହିତ ମୁଁ ଏ ରେସିପିଟି ସେୟାର କରିବାକୁ ଯାଉଛି। ଯେମିତି ବିନ୍ଦୁ ବିନ୍ଦୁ ହେଇ ସିନ୍ଧୁ ହୁଏ ନା, ସେମିତି ଆମେ ବି ବିନ୍ଦୁ ବିନ୍ଦୁ ହେଇକି ବଡ଼ ପରିବାର ହେଲେଣି। ଆଶା କରୁଛି ଆପଣମାନେ ଏମିତି ହିଁ ଆମକୁ ଭଲ ପାଇବା ଦେବେ। ଆଗକୁ ଆହୁରି ବହୁତ ବଡ଼ ପରିବାର ହେବା। ଆମ ପରିବାରରେ ବହୁତ ସଦସ୍ୟ ଯୋଡ଼ିଲେଣି, ମୁଁ ଜାଣିପାରୁଛି ଆପଣମାନେ ଆମକୁ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି। ବଟ୍ ଆଶା ଆହୁରି ଅଧିକ ଅଛି, ଆହୁରି ବଡ଼ ପରିବାର ହେବା ଆଉ ଏମିତି ହିଁ ଭଲ ପାଇବା ଆମମାନଙ୍କୁ ଦେଉଥାନ୍ତୁ। ତ ବେଶୀ କଥା ହେଇ କିଛି ଫାଇଦା ନାହିଁ, ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। କାହିଁକି ନା ଏବେ ଟାଇମ୍ ହେବାକୁ ଯାଉଛି ଆଉ ଆମର ବୁବୁ ପଳେଇ ଆସିବେ। ଆସିଲେ ସେ ଜଜ୍ ନା, ସେ ଟେଷ୍ଟ କରିକି ରିଭ୍ୟୁ ଆପଣମାନଙ୍କୁ ଦେବେ। ତ କାଲିକି ନ୍ୟୁ ଇୟର୍, ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଭଗବାନ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଆପଣମାନଙ୍କର ପରିବାର ଲୋକ, ଆପଣମାନଙ୍କର ସାଙ୍ଗସାଥି ସମସ୍ତେ ସମସ୍ତେ ଦୁନିଆରେ ଖୁସିରେ ରୁହନ୍ତୁ, ଏତିକି ହିଁ ମୋର ପ୍ରାର୍ଥନା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେହେତୁ ଆମେ ମିଠା ରେସିପି ବନେଇବାକୁ ଯାଉଛେ, ତ ମିଠାରେ ତ ଘିଅ ୟୁଜ୍ ହେବାଟା ମାନେ ବହୁତ ହି ଭଲ ଫ୍ଲେଭର୍ ଆସିଥାଏ ଘିଅର। ତ ଏଠି ଆମେ ବଡ଼ ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ଆମେ ଏଠି ଘିଅ ଦେଇଦେଇଛି। ଆଉ ଏଟାକୁ ଆପଣ ଦେଖିପାରୁଥିବେ, ମୁଁ ଏଠି ବୋଇତାଳୁ ଯେଉଁଟାକି ପାଚି ଯାଇଛି, ଆମର ପାଚିଲା ବୋଇତାଳୁ, ପମ୍ପକିନ୍ ଯାହାକୁ କୁହାଯାଏ, ପାଚିଲା ବୋଇତାଳୁକୁ ମୁଁ ଏଠି ତା'ର ଚୋପା ଉପର ପୁରା ବାହାର କରିଦେଇଛି। ଆଉ ଭିତର ତା'ର ମଞ୍ଜି ଅଂଶ ଯେଉଁ ଥାଏ, ସେ ମାନେ ଅନ୍ତ ଟାଇପ୍ର, ସେଟା ସବୁ ବାହାର କରିଦେଇଛି। ଖାଲି ତା'ର ମଝି ପାର୍ଟଟା ଯେଉଁଟା ଟିକେ ହାର୍ଡ଼ ରହେ, ସେଟାକୁ ମୁଁ ଦେଖନ୍ତୁ ଏଠି ପୁରା ଚୁନ ଚୁନ କରିକି, କଦୁକସ ଯାହାକୁ କୁହନ୍ତି, ସେମିତି କରିଦେଇଛି ମୁଁ ପୁରା। ତ ଏଟାକୁ ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ନାହିଁ ଯଦି ଏମିତି ପୁରା ପତଳା ପତଳା କରିକିରି ଚୁନ ଚୁନ କରିକି ଗୋଟେ ଯେଉଁ ଆସୁଛି ମସିନ୍ ଟାଇପ୍ର, ସେଟାରେ ବି କରିପାରିବେ। ତ ଦେଖିପାରୁଥିବେ, ଏଇ ସବୁତକ ବୋଇତାଳୁ ସଫା କରିକି ଧୋଇକି ମୁଁ ଏଠି ଦେଇ ଦେଇଥିଲି। ଆମର ଘିଅର ଫ୍ଲେଭରଟା ମିଠାରେ ବହୁତ ହି ଭଲ ଆସେ। ମୋତେ ତ ଘିଅ ଫ୍ଲେଭର ଏତେ ପସନ୍ଦ ନାହିଁ, ବଟ୍ ଯେହେତୁ ହାଲୱା ଆଉ ମିଠା ବଗେରାରେ ଘିଅର ଫ୍ଲେଭର ଭଲ ଆସିଥାଏ, ତ ଏଥର ମୁଁ ଘିଅରେ ହିଁ ବନେଇଛି। ତ 2 ଟେବଲ୍ ସ୍ପୁନ୍ ଘିଅ ଆଉ ବୋଇତାଳୁ ସବୁତକ ପକାଇ ସାରିଲା ପରେ ଏଠି ଦେଖନ୍ତୁ, ଟିକେ ଅଳ୍ପ ଲୁଣ ପକାଇକି ମୁଁ ଏଟାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେଇଥିଲି 5ରୁ 7 ମିନିଟ୍ ପାଇଁ। 5ରୁ 7 ମିନିଟ୍ ହେଇସାରିଲା ପରେ ପୁଣି ଖୋଲିକି ମୁଁ ଦେଖୁଛି, ପାଖାପାଖି ଆମର ଏଇଟା ଟିକେ ନରମ ହେଇ ଆସିଲାଣି। ଏବେ ଆମେ ଏଠି ଏଇ ବାଉଲରେ 3 କପ୍ ବାଉଲ କ୍ଷୀର ମାପିକି ମୁଁ ନେଇଛି। ଆପଣମାନେ ଯେମିତିକି ଲିଟର ହିସାବରେ ମାପିଲେ ଆପଣ ଅଧ ଲିଟର କ୍ଷୀର ଏଠି ନେଇପାରିବେ। ଅଧ ଲିଟର କ୍ଷୀରକୁ 250 ଗ୍ରାମ ପାଖାପାଖି ଆମର ବୋଇତାଳୁ ହେବ। ତ ଏଠି ମୁଁ କ୍ଷୀର ସବୁତକ ବି ପକାଇ ଦେଇଛି। ପକାଇଲା ପରେ ଏଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ଏଟାକୁ ଏବେ ଫୁଟିବାକୁ ଛାଡ଼ିଦେବା, ସିଝିବାକୁ ଛାଡ଼ିଦେବା। ଟିକେ ଟିକେ ସିଝି ଆସିଲା ପରେ ଏଠି ଆମେ କଲର୍ ଟିକେ ପକାଇବା, ଫୁଡ଼୍ କଲର୍। ସେଇଟା ଅପସନ୍ ଅଛି, ଆପଣମାନେ ଚାହିଁଲେ ପକାଇବେ, ନାଇଁ ଯଦି ଏମିତି ବି ବନେଇ ପାରିବେ। ବଟ୍ ଟିକେ ଭଲ କଲର୍ ଆସିବ ବୋଲି ମୁଁ ଏଠି ଟିକେ ଫୁଡ଼୍ କଲର୍ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଆମ କ୍ଷୀର ପୁରା ସୋକ୍ କରିଦେଇଛି। ବୋଇତାଳୁ ଯେଉଁ ପମ୍ପକିନ୍ ଆମର ଶୁଖି ଯାଇଛି ପୁରା, ମାନେ କ୍ଷୀର ଶୁଖେଇକିରି ଏଠି ଭଲ ଭାବରେ ସିଝି ଯାଇଛି। ତାପରେ ଏଠି ମୁଁ କାଜୁ, ବାଦାମ, କିସମିସ୍, ନଡ଼ିଆ ଏସବୁକୁ ଚୁନ ଚୁନ କରି କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ଏଟାକୁ ଟିକେ ଘିଅରେ ରୋଷ୍ଟ କରିକି ବି ପକାଇ ପାରିବେ, ବଟ୍ ମୁଁ ଏମିତି ନର୍ମାଲି ହିଁ ନେଇଛି। ତ ଦେଖିପାରୁଥିବେ, ଏଟାକୁ ଭଲ ଭାବରେ ମିକ୍ସ କରିଦେଇଛି। ପାଖାପାଖି ଆମର 5ରୁ 10 ମିନିଟ୍ ପରେ ଏଟା ପୁରା ସ୍ମୁଥ୍ ପେଷ୍ଟ ଟାଇପ୍ର ହେଇଯାଏ। ଏଟାକୁ ଆପଣମାନେ ଯଦି ଚାହିଁବେ, ଆଉ ଟିକେ ଆର ଯେଉଁ ପାଣି ଅଂଶଟା ଅଛି, ସେଟାକୁ ଆଉ ଟିକେ ମରିସାରିଲା ପରେ ଲଡ଼ୁ ଟାଇପ୍ର ବି ବନେଇ ପାରିବେ। ବଟ୍ ମୁଁ ଏଠି ହାଲୁଆ ହିଁ ବନେଇଲି, ଲଡ଼ୁ ବନେଇଲିନି। ତ ଆମର ହାଲୁଆ ଟେଷ୍ଟି ଆଉ ୟୁନିକ୍ ରେସିପି ପୁରା ବନିକି ଏଠି ରେଡ଼ି ହେଇଯାଇଛି। ମୋତେ ତ ବହୁତ ହି ଭଲ ଲାଗିଲା ଆଉ ଆପଣମାନେ ଲୁକ୍ରୁ ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ଲାଷ୍ଟରେ ପୁଣି ଟିକେ ମୁଁ ଏଠି ଘିଅ ପକାଇଦେଲି, ବାସ୍ ସ୍ମୁଥନେସ୍ ଟିକେ ରହିବ ବୋଲି କହିକିରି। ଏଠି ପୁରା ଆମର ରେଡ଼ି ହେଇକି ବନିଯାଇଛି ବୋଇତାଳୁର ହାଲୁଆ। ଆପଣମାନେ ଚାହିଁବେ ଯଦି ଲଡ଼ୁ ବନେଇ ପାରିବେ, ବଟ୍ ମୁଁ ଲଡ଼ୁ ବନଉନି ଏଠି। ଆଉ ମୁଁ ଗୋଟେ ବାଉଲକୁ ସର୍ଭ କରିଦେଉଛି। ଏଠି ଆପଣମାନଙ୍କୁ ମୁଁ ଫାଇନାଲ୍ ଲୁକ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। 110% ଗ୍ୟାରେଣ୍ଟି, ଘରେ ଛୋଟରୁ ବଡ଼ ସମସ୍ତଙ୍କୁ ଏଇ ରେସିପିଟି ବହୁତ ହି ଭଲ ଲାଗିବ। ଆପଣମାନେ ଏମିତି ଗରମା ଗରମ ବି ଖାଇପାରିବେ, ନାଇଁ ଯଦି ଫ୍ରିଜରେ ରଖିବି ଥଣ୍ଡା କରିକି ବି ଖାଇପାରିବେ, ଯେମିତି ଆପଣଙ୍କ ଇଚ୍ଛା। ଏବେ ଚାଲନ୍ତୁ, ଫାଇନାଲ୍ ରେଜଲ୍ଟ ଆମେ ରାକେଶ ବାବୁଙ୍କୁ ପଚାରିବା। ପୁଷ୍ପାରାଜ ଟିକେ।
ପୁଷ୍ପା।
ତାପରେ?
पुष्पा झुक गया।
ଥକେ ହେ ନା? କ'ଣ ବନେଇଥି ବାବା ଆଜି, ଟିକେ ଗେସ୍ କଲ। ତମ ପାଇଁ କିଛି ଗୋଟେ ସ୍ପେଶାଲ ବନେଇଛି।
କ'ଣ ବନେଇଛି?
ତମେ କୁହ କ'ଣ ବନେଇଛି। ତମକୁ ଗୋଟେ ହିଣ୍ଟସ୍ ଦେଇପାରି, ତମକୁ ଟିକେ ମିଠା ପସନ୍ଦ, ତ ମୁଁ ଟିକେ ମିଠା ବନେଇଛି।
କ୍ଷୀରି ବନେଇଛି।
ହଁ।
ଆଉ କ'ଣ?
ଆଉ କ'ଣ କୁହ?
ହାଲୁଆ, ସୁଜି ହାଲୁଆ ବନେଇଛି।
ହୁଁ।
ଆଉ କ'ଣ ବନେଇଛି?
ପାଖାପାଖି ପଳେଇ ଆସିଲଣି। କୁହ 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 କୁହ। No idea. ତ କେତେ ଏକ୍ସାଇଟେଡ୍ ଅଛ ତମେ ନ୍ୟୁ ରେସିପି, ସେଇଟା ବି ଗୋଟେ ସରପ୍ରାଇଜ୍ ରେସିପି ଟେଷ୍ଟ କରିବାକୁ?
100ରୁ 100।
ଆଉ ତମେ, ସରି, ଆପଣ ଗୋଟେ ଜଜ୍ ହିସାବରେ ପୁରା ରେଡ଼ି ଅଛନ୍ତି?
ହଁ, ରେଡ଼ି।
ଟେଷ୍ଟ କରିକି ରେସିପି କେମିତି କ'ଣ କହିବ?
ୟେସ୍।
ତ ଆଖିଟା ଫାଷ୍ଟ ବନ୍ଦ କରନ୍ତୁ।
ଆଖି ବନ୍ଦ କରିବାକୁ?
ହଁ।
ନିଦ ପଳେଇବ, ଶୋଇପଡ଼ିବି।
ଶୋଇପଡ଼ିଲେ ସେ ଟେଷ୍ଟ ମାନେ ରେସିପିର ବାସ୍ନାରେ ତମେ ପୁଣି ଉଠି ପଡ଼ିବ, ଟେନସନ୍ ନିଅନି। ଆଖି ବନ୍ଦ କର। ଏମିତି ମୁଣ୍ଡ କ'ଣ ଆଡ଼େ ଦଉଛ? ଆଖିଟା ବନ୍ଦ କଲେ ତ ଆଣି ମୋର ଆଣେ ଜମା ବି ଆଖି ଖୋଲିବନି ହେଲା। ହଁ, ଆଖି ବନ୍ଦ କର, ବନ୍ଦ କରିକି ରହିଥାଅ। ଲା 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 ଲା।
मैं कोई ऐसा गीत गाऊं कि आरज़ू जगा।
Open your eyes.
ଏଇଟା ଯୋଉ କାଲି କହିଥିଲ।
କ'ଣ କହିଥିଲି କାଲି?
ନୂଆ ଆଇଟମ୍ କ'ଣ ବନେଇବ କହିଲି।
ହୁଁ।
କ'ଣ ଏଇଟା?
ଏକ ନମ୍ବର ବନେଇଛ। କ'ଣ କ'ଣ ପଡ଼ିଛି?
ତମେ ଗେସ୍ କର ତ କ'ଣ ହେଇଥିବ।
ହାଲୁଆ ଭଳିଆ ହେଇଛି ପୁରା। ନଡ଼ିଆ, କାଜୁ, ବାଦାମ ଆଉ ବୋଇତାଳୁ।
ଓ ମାଇ ଗଡ୍, ତମେ ଜାଣିଲ କେମିତି? ଇଏ ଭଗବାନ!
ବୋଇତାଳୁ ବି ପଡ଼ିଛି ନା?
ମୁଁ ଲୋକକୁ କହୁଛି ମୋ ଧନକୁ ଟେଷ୍ଟ ଜଣା ନାହିଁ, ଲୁଣି ଗଲାଣି ବି ଜାଣିପାରୁନାହାନ୍ତି।
ନାଇଁ, ମୁଁ କଲର ଦେଖିକି ଜାଣିଦେଲି ନା। ବୋଇତାଳୁ ଯାହା ଥିଲା।
ବସ୍, ସିରିୟସଲି ତମେ ଜାଣିଦେଲ? ଓ ମାଇ ଗଡ୍, କେମିତି ହେଇଛି କହିଲ?
ବଢ଼ିଆ ହେଇଛି।
ଏଇଟା ଗୋଟେ ନ୍ୟୁ ରେସିପି, ବୋଇତାଳୁ ହାଲୱା। ଏତେ ଟେଷ୍ଟି ହେବ ବୋଲି ମୁଁ ବି ଆଶା କରୁନଥିଲି। ତ ମୁଁ ଟେଷ୍ଟ କରିବା ଆଗରୁ ମୁଁ ନିଜେ ଚାରି ପାଞ୍ଚ ଥର ଖାଇସାରିଲିଣି। ମସ୍ତ ଲାଗୁନି? ଟୁଟି ଫୁଟି ଟାଇପ୍ର ହେଇକିରି ମସ୍ତ ଲାଗୁଛି ନା? ହଁ, ପଡ଼ୁ ପଡ଼ୁ ବଡ଼ ଚାମଚଟା ଆଣିଲେ ଫିଟ୍ ହେବ ନା ଯେ ଆଣିଦେବି ବଡ଼ ସ୍ପୁନ୍ଟା। ତ ଖାଇବାରେ ବ୍ୟସ୍ତ ରହିଲ। କୁହ, କେତେ ମା କେତେ ଦଉଛ ମୋତେ କୁହ।
100ରୁ 0।
ଏତେ ଫୁଟେଜ ଖାଉନି ହେଲା ନା? ସତ କଥା କହିବ, ମୋର ସତ 100ରୁ 0।
ବଢ଼ିଆ ଲାଗିଲା।
ମସ୍ତ ଲାଗୁଛି ନା?
ମାନେ
କେହି ଜାଣିପାରିବେନି ଯେ ଏଇଟା ବୋଇତାଳୁ ରେସିପି କହିରି।
ବୋଇତାଳୁ।
ହଁ, ଯେମିତି ଆମେ ଗାଜର ହଲୱା, ସୁଜି ହଲୱା ବନଉଛେ, ତ ଏଇଟା ବୋଇତାଳୁ ହଲୱା। ଆଉ ବିଲିଭ୍ କର, ମୁଁ ଏଇଟା କୋଉଥିରେ ବି ଦେଖିନି। ହଁ, ମୁଁ ବୋଇତାଳୁ ଦେଖିଲି ଯେ ପାଚି ଆସିଲାଣି, ଏଇଟା ତ ଭଜା ବନେଇଲେ ମିଠା ଲାଗିବ, ଭଲ ଲାଗିବନି ସବଜି ବନେଇଲେ।
ଆସ।
ତ ମୁଁ ଏଟାର ଲଡୁ ବନେଇ ଭାବୁଥିଲି।
ହୁଁ ହୁଁ
ଲଡୁ ବନେଇଥିଲେ ବି ଜାଣି ହେଇନଥାନ୍ତା ନା? ତ ଏଇଟା ବି ସେମ୍ ଗାଜର ହାଲୱା ଯେମିତି, ଏଇଟାକୁ ହିଁ ଗୁଳା କରିଦେଇଥାନ୍ତି ବୋଲେ ଲଡୁ ହେଇଥାନ୍ତା। ବଟ୍ ମୁଁ ଭାବିଲି ହାଲୱା ତ ହାଲୱା, ଆଉ କ'ଣ ଲଡୁ ବନେଇକି ଟାଇମ୍ ୱେଷ୍ଟ କରିବା? ସେ ତ ପାଟି ଗଲେ ପେଟକୁ ଗଲେ ସେ ମିଳିବ ଏକା। ମସ୍ତ ଲାଗୁଛି ନା ବାବା, ସତ?
ହୁଁ।
ଖାଲି ତମେ କହିବା କିଛି ଦରକାର ନାହିଁ, ତମେ ଯୋଉ ରେଟ୍ରେ ଖାଇ ନଉଛ ନା, ସବୁ ଜଣା ପଡ଼ିଲାଣି କେତେ ଟେଷ୍ଟି ହେଇଥିବ। ଲୁକ୍ କେତେ ଦବ? ଲୁକ୍?
ଲୁକ୍ 70%।
100 to 70% only? କାଇଁ, କ'ଣ କମି ରହିଗଲା? କ'ଣ କମି ରହିଗଲା?
ଉପରେ ଟିକେ କେମିତି ପଡ଼ିଥାନ୍ତା।
ନା, ସବୁ ତ ପକେଇଛି ନା, ଏତେ ଭରି ଭରି କରି।
ଡିଜାଇନ କରିବା ପାଇଁ।
କାଜୁ ପିସ୍ତା ସବୁ ଭରି ଭରି କରିକି ପକେଇଛି।
ଡିଜାଇନ।
ଆଇସ୍କ୍ରିମ୍ ପକେଇ ଦେଇକି ଉପରେ କୁହ। ମୁଁ ଗିନାରେ କାଢ଼ି ଏତେ ଡିଜାଇନ୍ କରିକି ଦେଇଛି, ଆହୁରି ତମକୁ କେତେ ଡିଜାଇନ୍ ଦରକାର? ତମେ ଭାବୁଛ ଜର୍ଜ ଜଲି କହିଲେ ତମେ ଯାହା କହିବ ସେଇଟା ମାନିଯିବି ନା କ'ଣ? ଖାଇ ଖାଇ ସରେଇଦେଲେଣି, ଦେଖ କେଡ଼େ ବଡ଼ କୁଅଁ କରିଦେଲେଣି ତା ଭିତରେ ଖାଇକି।
ତମେ ହେଲେ ଆଙ୍କର ତମ କୁହରେ ହେଲେ ଟିକେ ଦେଇତା।
ମସ୍ତ ଲାଗୁଛି ନା? ତ କ'ଣ ନୂଆ ବର୍ଷରେ ସମସ୍ତେ
ହାପି ନ୍ୟୁ ଇୟର।
ବନେଇବାକୁ ସଜେଷ୍ଟ କରିବ ନା ନାଇଁ? ଖାଲି ନିଜେ ଖାଇଦେବ?
ନାଇଁ।
ୱାଇଫ୍ ବନେଇଲେ।
ଖାଆନ୍ତୁ, ନହେଲେ ଖାଇବ ବୋଲେ ଆସନ୍ତୁ ଇନଭାଇଟ୍ ନ୍ୟୁ ଇୟର। କିଏ ସେତେବେଳେ ନା କରିକି ଦେବେ।
ବାବୁ କହିଥିଲା ଯେ, ବାବୁ ପଚାରିଥିଲା, ଯେ ତମେ କ'ଣ ବନଉଛ ମୋତେ କହୁନ। ମୁଁ କହିଲି ନା, ତୁ ଦେଖୁବୁନି ହେଲେ, ମୁଁ ତୋତେ ଏଇଟା ସସ୍ପେନ୍ସ ରଖୁଛି, ତୁ ଦେଖୁ, ନହେଲେ ଦେଖିବୁନି। କହିଲା ନା ଦିଦି, ମୁଁ ଦେଖିବି। ମୁଁ କହିଲି ହଉ, ତୁ ଦେଖେ, ଘରେ ତୁ ବି ବନେଇବୁ, ଖାଇବୁ, ତାପରେ ମୋତେ କହିବୁ।
ଖାଇବ, କହିବ।
ହୁଁ, ବାବୁ ଟିକେ ଖୁଆଇଦିଅ ବାବୁ ପାଇଁ ବୋଲି। ବାବୁ, ଏଇଟା ତୋ ପାଇଁ। ମୁଁ ଖାଇଦେବି ବାବୁ ପାଇଁ।
ଖାଇଦିଅ। ତମେ ଟିକେ, ମୁଁ ଟିକେ। ତମ ପାଇଁ ଖାଇଦଉଛି।
ଖାଅ ଖାଅ। ଏମିତି ସ୍ତ୍ରୀ ତ ମିଳିଥିଲେ ଖାଲି ଏନ୍ଜୟ ହିଁ କରିବା କଥା ଆଉ।
I
I love you ବାବା।
ଆସ, ବସ।
ଆଉ ବେଶୀ ଖାଅନି, ନହେଲେ ଖାଲି ମିଠା ଖାଇଦେବ, ଆଉ ଭାତ କିଛି ଖାଇବନି ତମେ।
ଭଲ ହଉଛି।
ଖାଇବ? ହଉ, ତ ଆଜି ପାଇଁ ଏତିକି।
ରହିଲୁ, ବାଏ, ଗୁଡ୍ ନାଇଟ୍।
ନମସ୍କାର, ଜୟ ଜଗନ୍ନାଥ। Love you all.
Love you.
Love you too.